ଗଡ଼ର ଐତିହାସିକ କାନ୍ଥ ସମ୍ବଲପୁରରେ ଅସୁରଗଡ଼। କାହିଁକି ଏ ସ୍ଥାନକୁ କୁହାଯାଏ ଅସୁରଗଡ଼? କିଏ ଏବଂ କାହିଁକି ଏପରି କରିଛି ନାମକରଣ? ଅସୁରଗଡ଼ର ଐତିହାସିକ କାନ୍ଥ ପଛରେ କ'ଣ ରହିଛି ରହସ୍ୟ? ଏନେଇ ଆଜି ବି ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଏମିତି ଏକ ରହସ୍ୟମୟ ଠିକଣା ହେଉଛି ଅସୁରଗଡ଼। କାନ୍ଥରୁ ପଥର ଚୋରି କଲେ ହୁଏ ଅନିଷ୍ଟ। ସମ୍ବଲପୁର କଚେରୀ ଖଡ଼ରୁ ଦ୍ୱିତୀୟ ମହାନଦୀ ସେତୁ ପାର ହୋଇ ଘଣ୍ଟେଶ୍ୱରୀ ଯିବା ରାସ୍ତାରେ ପଡ଼େ ବ୍ରହ୍ମେଶ୍ୱର ଗାଁ, ଯେଉଁଠି ରହିଛି ଏହି ଅସୁରଗଡ଼। ଏଠାରେ ପହଞ୍ଚିବା ମାତ୍ରେ ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରେ। କିଏ ଏବଂ କାହିଁକି ଏପରି ସ୍ଥାନକୁ ଅସୁରଗଡ଼ର ନାଁ ଦେଇଛି? ଘଞ୍ଚ ପାହାଡ଼ ଭରା ଜଙ୍ଗଲ ଘେରର ପଥର କାନ୍ଥ। ପାହାଡ଼ର ପଥର ଏବଂ ପଶ୍ଚିମ ପାର୍ଶ୍ୱକୁ ଘେରି ରହିଛି କାନ୍ଥଟି ଉତ୍ତର ଆଡ଼କୁ ଲମ୍ବି ଯାଇଛି। ଏହାର ଓସାର ପ୍ରାୟ 4ରୁ 5 ଫୁଟ ହୋଇଥିବା ବେଳେ ଉଚ୍ଚତା ପ୍ରାୟ 7 ଫୁଟ। ହେଲେ ନିର୍ଜନ ଓ ନିକାଞ୍ଚନ ସ୍ଥାନରେ କିଏ ନିର୍ମାଣ କରିଛି ଏହି କାନ୍ଥ? ଦିନବେଳା ଏଠାରେ ଅପୂର୍ବ ଶାନ୍ତି ମିଳେ, ହେଲେ ସୂର୍ଯ୍ୟାସ୍ତ ପରର ସ୍ଥିତି ଭୟ ସଞ୍ଚାର କରେ। ଆଉ ରାତିର ବିଭିନ୍ନ ପ୍ରକାରର ଶବ୍ଦ ଶୁଣିଲା ପରି ମନେ ହୁଏ, ଯେଉଁଥିପାଇଁ ସଞ୍ଜ ନଇଁ ନଇଁ ଅସୁରଗଡ଼ ସାଜେ ଅସୁରଙ୍କ ଠିକଣା। ବ୍ରହ୍ମପୁର ଗାଁ ଲୋକଙ୍କ ଅନୁସାରେ ଏକଦା ରାତ୍ରି ସମୟରେ ଅସୁରମାନେ ଘର ତୋଳିବାକୁ ଚେଷ୍ଟା କରିଥିଲେ। ସକାଳ ହୋଇଗଲା ଭାବି କାନ୍ଥକୁ ଅଧାରେ ଛାଡ଼ି ଚାଲିଗଲେ। ଏପରି ବି ଶୁଣିବାକୁ ମିଳେ ଯେ ଅସୁରମାନେ ଏହି ସ୍ଥାନରେ ନିଜର ଧନ ସମ୍ପତ୍ତି ଲୁଚାଇ ରଖିଛନ୍ତି, ସେଥିପାଇଁ ଏଠାରେ କାନ୍ଥ ନିର୍ମାଣ କରିଥିଲେ। ଅନ୍ୟପଟେ ଏହି ସ୍ଥାନକୁ ପଥର ନେଇ କୁଆଡ଼େ ସ୍ୱପ୍ନାଦେଶ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତେବେ ଏସବୁ ବିଶ୍ୱାସର କୌଣସି ପ୍ରମାଣ ଆଜି ଯାଏଁ ମିଳିପାରୁନଥିବା ବେଳେ କାନ୍ଥରେ ଥିବା ରହସ୍ୟ ଏବେ ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।